ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ପୁରୀ ବେଳାଭୂମିକୁ। ଦେଖିପାରୁଥିବେ ଆପଣମାନେ ପୁରୀ ସମୁଦ୍ରକୂଳ। ଦେଖନ୍ତୁ କେତେ ସୁନ୍ଦର ପୁରା ପୁରୀ ସମୁଦ୍ରକୂଳ। ଦେଖନ୍ତୁ, ମୁଁ ଆସିଛି, ମୋର ଟିକେ କାମ ଥିଲା, କାମ ସରେଇକି ବର୍ତ୍ତମାନ କାମ ସରିଲା, କାମ ସରେଇକି ବର୍ତ୍ତମାନ ମୁଁ ବୁଲି ଆସିଛି ପୁରୀ। ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ପୁରୀ ସମୁଦ୍ରକୂଳ। ଦେଖନ୍ତୁ ସମସ୍ତେ କେତେ ସୁନ୍ଦର ଭାବେ ସବୁ ଗାଧଉଛନ୍ତି, କିଏ ବୁଲୁଛନ୍ତି। ଓଟ ଦେଖେଇବି, ଆମେ ବି ଆସିଛୁ। ରୁହନ୍ତୁ, ବାଲି ଏତେ ଦେଖନ୍ତୁ, ଏତେ ବାଲି, ବାଲିରେ ଚାଲି ହଉନି। ଏ ଭାଇ, ଏଇଟା କେତେ?
ପିଲା 50, ବଡ଼ 100।
ତମ ନାଁଟା କ'ଣ ଭାଇ?
ତିନିଟା।
ଏଇଟା ମୋର ୟୁଟ୍ୟୁବ ଚ୍ୟାନେଲ ହେଲା। ପିଲା, ଛୋଟ ପିଲା କେତେ କହିଲେ? 50?
50।
ଆଉ ବଡ଼ ଲୋକ, ଆମ ପରି ଲୋକ?
100 ଟଙ୍କା।
100 ଟଙ୍କା। କେତେ ଦୂର ବୁଲେଇବ?
100 ମିଟର ଯିବ, 100 ମିଟର ଆସିବ।
ଓହୋ, ଯା ହଉ, thank you ଭାଇ। ଚାଲନ୍ତୁ, ଆମେ ବର୍ତ୍ତମାନ ଦେଖେଇବି ଓଟ। ଏଇଠି ଦେଖନ୍ତୁ, କେତେ ବଡ଼ ଓଟ ଗୋଟେ ମୋ ପଛରେ ଠିଆ ହେଇଛି। ଏଇ ଦେଖନ୍ତୁ। ଭାଇ କୁହ, କେତେ ତମ ନାଁଟା ଫାଷ୍ଟ କୁହ।
ବବଲୁ।
ବବଲୁ, ଘର କୋଉଠି?
9 में रुको।
ପୁରୀରେ ଏକା। କେତେ ନଉଛ?
9 में रुको ना,
50, ବଡ଼ଙ୍କୁ 100।
ପିଲାଙ୍କୁ 50, ବଡ଼ଙ୍କୁ 100। କୋଉଠୁ କେତେ ଦୂର ନଉଛ, ବୁଲଉଛ?
ଯିବା ଆସିବା 200।
ଓହୋ, ଯିବା ଆସିବା 200। ହଁ, thank you. ଦେଖିଲେ କେତେ ସୁନ୍ଦର ଭାବରେ କହିଲେ।
ନାଁଟା କ'ଣ ଦିଦି?
ହେଁ, ଚ୍ୟାନେଲ ନା RN Mamuni blog. ମାର ହେଲା, ମାର ମାର। ଦେଖନ୍ତୁ, ତାଙ୍କୁ ପଚାରିଲେ, ଦିଦି ଚ୍ୟାନେଲର ନାଁ କ'ଣ?
भाई, मैं बात करो।
ୟୁଟ୍ୟୁବ ମାର, RN Mamuni ବ୍ଲଗ।
और भैया, बात करो।
ଦେଖିଲେ, ଏଇଟା ହେଉଛି ପୁରୀ ବେଳାଭୂମିକୁ ଆସି ସମୁଦ୍ର କୂଳ। ବହୁତ ଲୋକ ଆସୁଛନ୍ତି, ବେଙ୍ଗଲ ଲୋକ ବହୁତ ସଂଖ୍ୟାରେ ଆସୁଛନ୍ତି ଏବଂ ବିଭିନ୍ନ ଭାଷାର ଲୋକମାନେ। ଦେଖନ୍ତୁ କେତେ ସୁନ୍ଦର।
भाई, इसको फोन में लगा दे पैसा 500।
ମୁଁ ୟାଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲଟା ତାଙ୍କୁ ଡାକି ଦେଉଛି। ୟୁଟ୍ୟୁବ ଚ୍ୟାନେଲ ମାରିଦବ, ୟୁଟ୍ୟୁବ ଚ୍ୟାନେଲ RN Mamuni blog.
उसको बात करो।
ଦେଖିଲେ, ଭାଇ ପଚାରୁଛନ୍ତି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲଟା କୁହନ୍ତୁ। ମୁଁ ତାଙ୍କୁ କହିଲି। ବାଲି ଦେଖି କେତେ ସୁନ୍ଦର ଭାବେ ଦେଖିପାରୁଥିବେ, ବାଲି ଦେଖି କେତେ ସୁନ୍ଦର ଭାବରେ ଗୋଟେ କ'ଣ ହେଇଛି, ଏଇଟା ତିଆରି ହେଇଛି। ଓହୋ ଓହୋ, ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ବାଲି ଦେଇକି ବନା ହେଇଛି, ବହୁତ ସୁନ୍ଦର। କିଏ ବନେଇଛି ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ଭାବେ ଦେଖନ୍ତୁ ବାଲିରେ ତିଆରି ହେଇଛି। ଦେଖିପାରୁଥିବେ ସବୁଆଡ଼େ। ଦେଖନ୍ତୁ, ପଛରେ ଗୋଟେ ଅଟୋ। ବହୁତ ଲୋକ, ଜନସଂଖ୍ୟା ଏତେ ଯେ ଆପଣମାନଙ୍କୁ ମୁଁ କେମିତି ଦେଖେଇବି। ଦେଖନ୍ତୁ ସବୁଆଡ଼େ ଲୋକ ଲୋକ ଲୋକ, ପୁରା ଭର୍ତ୍ତି ହେଇଯାଇଛି, ପୁରା ଗହଳି। ବହୁତ ଭଲ ଲାଗୁଛି। ଏଇଟା ହେଉଛି ପୁରୀ ସମୁଦ୍ରକୂଳ। ମୁଁ ଆପଣମାନଙ୍କୁ ଆହୁରି ଟିକେ ଦେଖେଇବି। ଏଠି ଆଜ୍ଞା ମାନେ ବି ଆସିଛନ୍ତି। ଆଜ୍ଞା, କୋଉଠୁ ଆସିଲେ? ଭୁବନେଶ୍ୱରରୁ ଆସିଲେ କି? ଓହୋ, ଦେଖିଲେ, ତାଙ୍କୁ ବି ଭୁବନେଶ୍ୱରରୁ ଆସିଛନ୍ତି ବୁଲିବାକୁ। ବହୁତ ସୁନ୍ଦର ବେଳାଭୂମି, ସବୁ ବାହାର ପର୍ଯ୍ୟଟକ ବି ଆସିଛନ୍ତି। ଦେଖେଇବି, ବାଲିରେ ଚାଲି ହଉନି, ଦେଖନ୍ତୁ ବାଲି। ଏଇଟା ହେଉଛି ପୁରୀ ସମୁଦ୍ରକୂଳ, ବହୁତ ସୁନ୍ଦର ଭାବରେ। ଭାଇ, ବାହାରିଲା ମୋ ୟୁଟ୍ୟୁବ ଚ୍ୟାନେଲ, ଦେଖ କୋଉଟା। ରୁହନ୍ତୁ, ଭାଇ ମୋତେ ପଚାରିଲେ ମୋ ୟୁଟ୍ୟୁବ ଚ୍ୟାନେଲ କୋଉଟା ଭାଇ?
ସବସ୍କ୍ରାଇବ କରିଦେବ ଆଉ।
ଏଇଟା ମୋର। ହଁ।
ଏଇଟା ତ ତମେ ନା ଆଉ କିଏ?
ହଁ, ଏଇଟା ଲାଇକ୍।
ତମ ମୁହଁ କଣ ମିଶୁନି ତ।
ହଁ, ମୁଁ ଆକା।
ନା ନା ନା, ତମ ତ କିଛି ମିଶୁନି ଏଥିରେ।
ଏ ଭଗବାନ, ମୋ ଚ୍ୟାନେଲ ମୁଁ ଆକା। ନା ନା, ମୋ ଚ୍ୟାନେଲ ସେଇଟା।
ତମର କିଛି ମିଶୁନି, ଆଉ ଚିହ୍ନ କେମିତି?
ୟୁଟ୍ୟୁବରେ ଏକା ଚିହ୍ନ ହେଲା। ଦେଖିଲେ, ୟାଙ୍କୁ ପଚାରିବା। ଭାଇଟା କେତେ?
କୋଉଟା ଇଏ ମୋତି ମାଳି 150 ଟଙ୍କା।
ହଁ, ଦେଖନ୍ତୁ ମୋତି ମାଳିଟା କେତେ ଟଙ୍କା କହୁଛ?
ବଡ଼ ନେବ 150, ଛୋଟ ନେବ 80।
ବଡ଼ଟା ହେଉଛି 150 ଟଙ୍କା, ଛୋଟଟା 80 ଟଙ୍କା। 80 ଟଙ୍କା। ଏ ପିଓର ମୋତି ନା କି ହାଇଦ୍ରାବାଦ ମୋତି?
ହାଇଦ୍ରାବାଦ।
ଧର,
ହେଇଗଲା।
ମୁଁ ୟୁଟ୍ୟୁବ ଚ୍ୟାନେଲ ବନଉଛି ତ ଦେଖାଉଥିଲି। ଦେଖିଲେ, ଦେଖନ୍ତୁ ଭ୍ୟାନିଟି ବ୍ୟାଗ୍ ଦେଖେଇବି ଆପଣମାନଙ୍କୁ। ବ୍ୟାଗ୍ ଦେଖନ୍ତୁ, ଦେଖନ୍ତୁ ସୁନ୍ଦର ଭାବରେ, କେତେ ସୁନ୍ଦର ଜଗନ୍ନାଥ ଠାକୁରଙ୍କର ଗୋଟେ ଦେଖନ୍ତୁ, ସୁନ୍ଦର, ବହୁତ ସୁନ୍ଦର। ଦେଖନ୍ତୁ ବ୍ୟାଗ୍ ଯାକ, ଏଇଟା ବି ଗୋଟେ ବହୁତ ବଡ଼ ବ୍ୟାଗ୍। ଦେଖନ୍ତୁ, ଏଇଟା ହେଉଛି ମୋ ୟୁଟ୍ୟୁବ ଚ୍ୟାନେଲ। ଶଙ୍ଖା, ପିଓର ଶଙ୍ଖା ଯେଉଁ ଆମେ କହୁଛୁ, ହାତରେ ଯେଉଁ ଶଙ୍ଖା ପିନ୍ଧିବେ, ଦେଖିପାରୁଥିବେ ପୁରୀ ସମୁଦ୍ର କୂଳରେ ଦେଖନ୍ତୁ ଶଙ୍ଖା ପାଇବେ। ଏଇଟା କେତେ? 40 ଟଙ୍କା। ଦେଖନ୍ତୁ, 40 ଟଙ୍କା। ପୁଣି ପିଓର ନା? ପିଓର ନା? ନା, ପିଓରଟା ତ ବେଶୀ ରେଟ୍।
ଇଏ ଟିକେ ଦାମ ବଢ଼ିବ। ଏଇଟା ହେଲା ପିଓର ମାଲ।
ରୁହନ୍ତୁ ରୁହନ୍ତୁ, ରଖିଦେବା, ପଡ଼ିଯିବ।
ଦେଖନ୍ତୁ, ପିଓର।
ଦେଖିପାରୁଥିବେ, ଦେଖନ୍ତୁ ଦେଖନ୍ତୁ, ଏଇଟା କେତେ କହିଲେ?
ସେଟା ପୁରା ମାଲ 160 ପଡ଼ିବ।
160 ଟଙ୍କା। ଦେଖନ୍ତୁ, ଏଇଟା ପିଓର ଶଙ୍ଖାର ତିଆରି ହେଇଛି।
ଦୋକାନରେ କିଣିଲେ 250 କିଣିବେ।
250 ଟଙ୍କା।
ଦୋକାନରେ କିଣିଲେ 250 ରହିବ।
ଦୋକାନରେ କିଣିଲେ 250, ଆପଣଙ୍କୁ କିଣିଲେ 160।
160।
ହଁ, ନିଅନ୍ତୁ। ଦେଖିଲେ, ଆଉ ଆମେ ଶଙ୍ଖ, ଯେଉଁ ଶଙ୍ଖ ଫୁଙ୍କନ୍ତି ଯେଉଁ ପୂଜାରେ, ଦେଖିପାରୁଥିବେ ଶଙ୍ଖ, ବିଭିନ୍ନ ଭେରାଇଟିର ଶଙ୍ଖ ଆମର ଏଠି ଅଛି। ଏଇଟା କେତେ କହିଲେ? ଦେଖନ୍ତୁ ଶଙ୍ଖ ଜିନିଷ ଯାକ ଏଇଟା ପୁରୀ ସମୁଦ୍ର କୂଳରେ ପାଇବେ, ବହୁତ ଶସ୍ତାରେ ପାଇବେ ଆପଣମାନେ। ପିଓର ନା ପିଓର ଶଙ୍ଖ। ମୁଁ ଆପଣଙ୍କୁ ବୁଲେଇ ବୁଲେଇ ଦେଖେଇ ପାରୁନି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ କଷ୍ଟ ହେଉଛି, କାରଣ ଦେଖନ୍ତୁ ବାଲି, ଯୁଆଡ଼େ ଯିବେ ଖାଲି ବାଲି, ଚାଲି ହେଉନି। ଦେଖନ୍ତୁ ଇଆଡ଼େ ଆପଣଙ୍କୁ ବହୁତ ସୁନ୍ଦର ଗୋଟେ ଜିନିଷ ଦେଖେଇବି। ସମସ୍ତେ କୁହନ୍ତୁ ପୁରୀରେ ଆସିଲେ ମାଛ ମାଂସ ଖାଆନ୍ତି ନାହିଁ, କିନ୍ତୁ ଏଇଟା ବେକାର କଥା। ମନ୍ଦିରକୁ ଗଲେ ଆଇଁଷ ଖାଅ ନାହିଁ, କିନ୍ତୁ ସମୁଦ୍ର କୂଳରେ ଆସିଲେ ଖାଅ। ଦେଖିପାରୁଥିବେ ମାଛ, ଦେଖନ୍ତୁ ମାଛ ଯାକ ଭାଇ ଆମର ଫ୍ରାଏ କରିକି ଦିଅନ୍ତି। ଭାଇ, ଏଇଟା କେତେ? କୋଉ ମାଛ ଏଇଟା? ଏଇଟା ଚାନ୍ଦି। ଦେଖନ୍ତୁ ମାଛ ଦେଖିଲେ, ଭେରାଇଟି ଭେରାଇଟି ଦେଖନ୍ତୁ, ଚିଙ୍ଗୁଡ଼ି ଯାକ ସବୁ ରଖାହେଇଛି। ମୁଁ ଆପଣଙ୍କୁ ଦେଖାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଦେଖିପାରୁଥିବେ। ଦେଖନ୍ତୁ କଙ୍କଡ଼ା ହେଇଠି, କଙ୍କଡ଼ା କେତେ ଭାଇ? କଙ୍କଡ଼ା କେତେ?
ଇଆଡ଼େ ବ୍ୟସ୍ତ ଅଛି, କହିବି।
ହଁ।
କହିବି, ବସୁନ, ବସ।
ବସୁଛି। ଦେଖିଲେ ଭାଇ ଆମର ବ୍ୟସ୍ତ ଅଛନ୍ତି, ବସନ୍ତୁ ବୋଲି କହୁଛନ୍ତି, କିନ୍ତୁ ଆମ ପାଖେ ବସିବାକୁ ଟାଇମ୍ ନାହିଁ, କାହିଁକିନା ମୁଁ ଗୋଟେ ଜାଗାରେ ନାହିଁ, ବିଭିନ୍ନ ଜାଗାରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଏଇଟା ହେଉଛି ମାଛ। ଆଉ କୁଆଡ଼େ ଦେଖେଇବି ମୁଁ ଆପଣମାନଙ୍କୁ? ଆସୁଛି ମୁଁ, ହେଲା ଖାଇବି। ହଁ, ମୁଁ ଟିକେ ୟୁଟ୍ୟୁବ୍ ବୁଲେଇକି ଦେଖେ, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଏଇ ଯେଉଁ ଭେରାଇଟି ଭେରାଇଟି ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଦେଖିଲେ। ହେଇଠି ଦେଖନ୍ତୁ ମାଛ ଗୋଟେ ରଖାହେଇଛି, ବହୁତ ସୁନ୍ଦର ଭାବରେ ମାନେ ବିକ୍ରି କରୁଛନ୍ତି। ଏବଂ ଆପଣମାନଙ୍କୁ ମୁଁ ଆଜି ତ ପୁରୀ ମାନେ ସମୁଦ୍ର କୂଳ ବୁଲେଇ ଦେଖେଇଲି। କାଲିକୁ ମୁଁ ଯଦି ମନ୍ଦିର ଯିବି, ମନ୍ଦିର ମୋବାଇଲ ଏଲାଉ ନାହିଁ, ହେଲେ ବି ଯଦି ବଡ଼ ଦାଣ୍ଡ ବାହାରକୁ, ବାହାରେ, ମନ୍ଦିର ଭିତରକୁ ନୁହଁ, ବାହାରେ ଯଦି ମୋବାଇଲ ଏଲାଉ କରନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି ବଡ଼ ଦାଣ୍ଡର ଦୃଶ୍ୟ। ଦେଖନ୍ତୁ ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ଲୋକମାନେ ଦେଖନ୍ତୁ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି, ସବୁ ବସିଛନ୍ତି। ଏବଂ ଏତେ ଗରମ ଏଇଠି ଭାବି ପାରିବିନି ଆପଣମାନେ, ବହୁତ ଗରମ। ଆମ ଆଡ଼େ ଏତେ ବି ଗରମ ନାହିଁ, ଏଇଠି ପ୍ରବଳ ଗରମ। ମାନେ ଗରମରେ ମାନେ ଖାଲି ମାନେ ଝାଳ ଟପ ଟପ ହେଇ ବୋହି ପଡ଼ିବ, ବହୁତ ଗରମ। କିନ୍ତୁ ସମୁଦ୍ର କୂଳରେ ଏତେ ଗରମ ନାହିଁ। ଦେଖନ୍ତୁ ଭାଇ କ'ଣ କ'ଣ ବିକୁଛନ୍ତି ମାଳି ଯାକ, ଶଙ୍ଖା ବି ଦେଖନ୍ତୁ, ଯାହା ପାଖେ ଦେଖନ୍ତୁ ଶଙ୍ଖା, ଶଙ୍ଖା ବିକି ବିକି ଅଛନ୍ତି। ରୁହନ୍ତୁ, ସମୁଦ୍ର ଦେଖେଇବି ଟିକେ। ଦେଖିପାରୁଥିବେ। ଦେଖନ୍ତୁ ଏଇଟା ହେଉଛି ସମୁଦ୍ର କୂଳ, ଭାଇ ଆମର ବିକ୍ରି କରୁଛନ୍ତି। ଏଠି ଦେଖେଇବି ଏଇଟା ବି ଆଙ୍କେ। ଭାଇ ଟିକେ ଦେଖ, ଏଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା। ଏଇଟା କେତେ କହୁଛ? ଏଇଟା କେତେ ରେଟ୍?
600।
600 ପିଓର?
ପିଓର ଶଙ୍ଖ, ପୁରା ପିଓର।
ଓହୋ, ସାଉଣ୍ଡ ହଉଛି ନା? ଦେଖିଲେ ପୁରା କାନରେ ଦେଲେ ପୁରା ସୋ ସୋ ସାଉଣ୍ଡ ହଉଛି।
ଏଇଟା ପଞ୍ଚମୁଖୀ ଶଙ୍ଖ।
ଏଇଟା ନା? ଦେଖନ୍ତୁ ପଞ୍ଚମୁଖୀ ଶଙ୍ଖ। ଏଇଟା ରେଟ୍ କେତେ?
250 ଟଙ୍କା।
250 ନା? ହଁ, ଯିଏ ବି ଶଙ୍ଖ କିଣିବେ ଭାଇ ପାଖରୁ ଆପଣ କିଣିବେ, ଭାଇକୁ ଦେଖି ରଖନ୍ତୁ। ଏଠି ପିଓର ଶଙ୍ଖ ତାଙ୍କେ ବିକୁଛନ୍ତି ପୁରୀ ବେଳାଭୂମି। ରୁହନ୍ତୁ ଭାଇ, ଦେଖିଲେ ଶଙ୍ଖ ଦେଖେଇଦେଲି ଆପଣମାନଙ୍କୁ। ପାଣିରେ ତ ଯାଇପାରିବିନି, କାହିଁକି ଦେଖନ୍ତୁ ସବୁ ଗାଧଉଛନ୍ତି ଏଇଠି, ସବୁ ଯେ ଯାର ବ୍ୟସ୍ତ ଅଛନ୍ତି। ପାଣି ଦେଖନ୍ତୁ, ପୁରା ପାଣି ଏଠି ବହୁତ ସୁନ୍ଦର, ପୁରା ଲୋକ ଲୋକ ଭର୍ତ୍ତି ହେଇଯାଇଛନ୍ତି, ଯେ ଯାର ଗାଧଉଛନ୍ତି। ଏଇଟା ହେଉଛି ପୁରୀ ବେଳାଭୂମି। ଓଟ ଗୋଟେ ଦେଖନ୍ତୁ ଠିଆ ହେଇଛି ଏଇଠି। ଓଟ ଛୋଟ ପିଲା ବୁଲିଲେ 50 ଟଙ୍କା, ବଡ଼ ଲୋକ ବୁଲିଲେ 100 ଟଙ୍କା। ବହୁତ ସୁନ୍ଦର ପର୍ଯ୍ୟଟକ ବି ଆସିଛନ୍ତି, ବହୁତ ସୁନ୍ଦର ଭାବରେ ଦେଖନ୍ତୁ ସେମାନେ ବି ବୁଲାବୁଲି କରୁଛନ୍ତି। ମୁଁ ରଖୁଛି, ଆଉ ବୁଲେଇ ଆଉ ଦେଖେଇ ପାରିବିନି, କାହିଁକିନା ମୁଁ ମଧ୍ୟ ଟିକେ ବୁଲିବି, ଏନ୍ଜୟ କରିବି। ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।